ବିଜେପି ନେତାଙ୍କୁ ପ୍ରଭାରୀ ଦେଲେ ଟାସ୍କ। ରାଜଧାନୀ ଛାଡ଼, ବୁଥ ଜଗ, ବୁଥ କର ମଜବୁତ। ଆସନ୍ତା 29 ତାରିଖରେ ଆସିବେ ପାର୍ଟି ଅଧ୍ୟକ୍ଷ। ଅଧ୍ୟକ୍ଷଙ୍କ ପାଇଁ ପ୍ରସ୍ତୁତ ହୋଇଛି ପ୍ଲାନିଂ। 2 ଦିନ ଓଡ଼ିଶାରେ ରହି କରିବେ ସମୀକ୍ଷା। ରାଜ୍ୟ ବିଜେପି ନେତାଙ୍କୁ ପ୍ରଭାରୀ ସୁନିଲ ବଂଶଲ ଦେଲେ ଟାସ୍କ। ସିଧାସଳଖ କହିଲେ ଭୁବନେଶ୍ବର ଛାଡ଼ ଆଉ ବୁଥ ଦେଖ। ନିଜ ନିଜ ନିର୍ବାଚନ ମଣ୍ଡଳୀର ବୁଥ କର ମଜବୁତ। ବୁଥ ମଜବୁତ ହେଲେ ପାର୍ଟି ଆଗକୁ ଯିବ। ଗତ 23 ତାରିଖ ଦିନ ଭୁବନେଶ୍ବର ଗସ୍ତ ଅବସରରେ ସୁନିଲ ପାର୍ଟି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ଦଳ ରଣନୀତିର ସମୀକ୍ଷା କରିଛନ୍ତି। 12ଟି ଲୋକସଭା ଆସନ ଯେଉଁଠି ଦଳ ଦ୍ୱିତୀୟ ସ୍ଥାନରେ ଥିଲା, ସେହି ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀମାନଙ୍କ ଲୋକସଭା ପ୍ରବାସ ଜାରି ରହିଛି, ଆଗକୁ ବି ଜାରି ରହିବ। ଆଗକୁ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଅନେକ କେନ୍ଦ୍ରମନ୍ତ୍ରୀ ଆସିବେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଜଗତସିଂହପୁର ଏବଂ ଗଞ୍ଜାମ ଗସ୍ତରେ କେନ୍ଦ୍ରମନ୍ତ୍ରୀମାନେ ଆସି ଲୋକସଭା ପ୍ରବାସ କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ଓଡ଼ିଶା ପ୍ରବାସରେ ଆସୁଛନ୍ତି। ପ୍ରଭାରୀ ସୁନିଲ ବଂଶଲ ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମର ମଧ୍ୟ ରିଭ୍ୟୁ କରିଥିଲେ। ନଡ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ହଜାରେରୁ ଅଧିକ କର୍ମୀ ମୋଟର ସାଇକେଲ ରାଲି କରି ନଡ୍ଡାଙ୍କୁ ପାଛୋଟି ଆଣିବେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଯାଏଁ। ଏହାପରେ ଜନତା ମଇଦାନରେ ରାଜ୍ୟର ପ୍ରତ୍ୟେକ ଶକ୍ତି କେନ୍ଦ୍ର ପ୍ରମୁଖମାନଙ୍କୁ ଭେଟିବେ ନଡ୍ଡା। ପ୍ରତି ଶକ୍ତି କେନ୍ଦ୍ରରୁ 3 ଜଣ କାର୍ଯ୍ୟକର୍ତ୍ତା ଆସିବେ। ସେଦିନ ଜିଲ୍ଲା ସଭାପତି, ଅଫିସ ବିୟରର, ପ୍ରଭାରୀଙ୍କ ସହ ସାଂଗଠନିକ ବୈଠକ କରିବେ ନଡ୍ଡା। ରାତିରେ ପୁରୀ ଗସ୍ତ କରି ଜଗନ୍ନାଥ ଦର୍ଶନ କରି 30 ତାରିଖରେ ଭଦ୍ରକ ଯାଇ ବିଜେପିର ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଜନତା ମଇଦାନରେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ।
ଦିନ 11ଟା ବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ 7ଟି ମୋର୍ଚ୍ଚା ଅଛି, ପ୍ରତ୍ୟେକ ମୋର୍ଚ୍ଚାର ଜିଲ୍ଲାର କମିଟି ସାଙ୍ଗରେ ଆଲୋଚନା କରିବେ। ଏଇଟା ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ, ଯେଉଁଥିରେ ସାରା ଓଡ଼ିଶାର ପ୍ରତ୍ୟେକ ମୋର୍ଚ୍ଚାର ଜିଲ୍ଲାର କମିଟିର ସଦସ୍ୟମାନେ ଆସିବେ ଏବଂ ପୁଣି ସନ୍ଧ୍ୟାବେଳେ ପୁଣି ପ୍ରତ୍ୟାବର୍ତ୍ତନ କରିବେ।
ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଜେପି ନଡ୍ଡା ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। Bureau report, Odisha reporter.